ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ପ୍ରଥମେ ମୋର ପରିଚୟ ଦେଉଛି। ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ନୟାଗଡ଼ ଜିଲ୍ଲାର ସଭାପତି ଦାୟିତ୍ୱ ତୁଲାଉଛି, ଅବକାଶ କାଠୁଆ। ତ ଆପଣମାନେ ଦେଖିଥିବେ, ଏବେ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଇଛି ନୟାଗଡ଼ ଜିଲ୍ଲା ପାଇଁ। ଜିଲ୍ଲାର ସମ୍ପାଦକ ଥିଲେ ପୂର୍ଣ୍ଣଚନ୍ଦ୍ର ପାଣି ଭାଇ, ନୂଆଗାଁ ବ୍ଲକ, ସୋରଡ଼ା ପଞ୍ଚାୟତ, ଲୁଣିସରା ଗାଁ। ପ୍ରଥମେ ସେ ନୂଆଗାଁ ବ୍ଲକର ସମ୍ପାଦକ ଥିଲେ। ନୂଆଗାଁ ବ୍ଲକ ସମ୍ପାଦକ ଦାୟିତ୍ୱ ନେଇଥିଲେ, ସେତେବେଳେ ନୂଆଗାଁରେ ମଧ୍ୟ କିଛି ଡିଷ୍ଟାନ୍ସ ଚାଲିଥିଲା, ଯେଉଁଟାକି ଆମର ଜିଲ୍ଲା ଦାୟିତ୍ୱରେ, ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଥିଲେ ପାଣୁଚରଣ ସ୍ୱାଇଁ ଭାଇ। ସେ ଭାଇ ଯେତେବେଳେ ଏ ଭାଇଙ୍କର କାର୍ଯ୍ୟକଳାପ ଭୁଲ ଭାଲ ଦେଖିଲେ, ତାଙ୍କୁ ବିରୋଧ କଲେ ଯେ ଭାଇ, ଏତେ ଭୁଲ ଭାଲ କରିବାଟା ଠିକ୍ ନୁହେଁ। ତେଣୁକରି ସେ ବିଭିନ୍ନ ପ୍ରକାର ବାର୍ତ୍ତା ରଖି ତାଙ୍କ ସାଙ୍ଗରେ ଝାମେଲା କରି ତିନୋଟି ପଞ୍ଚାୟତକୁ ଅଲଗା କରିଦେଇଥିଲେ। ସେଠି ମଧ୍ୟ ଆମେ ଜିଲ୍ଲା କମିଟି ପୁରା ପ୍ରୟାସ ରଖିଥିଲୁ ସମସ୍ତ ଭାଇଙ୍କୁ ମିଶାଇବା ପାଇଁକା। କିନ୍ତୁ ଏଭଳିଆ ପ୍ରୟାସ ଥିଲା ଏ ଭାଇଙ୍କର ଯେ ତିନୋଟି ପଞ୍ଚାୟତ କେବେ ହେଲେ ମିଶିବାକୁ ଚାହିଁଲେ ନାହିଁ। ତଥାପି ଆମେ ବାଲାନ୍ସ କରିକି ଚାଲିଲୁ ଜିଲ୍ଲା ସହିତ ସେ ତିନୋଟି ପଞ୍ଚାୟତ କଣ୍ଟାକ୍ଟ ରଖି। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘର ସିଏ ମଧ୍ୟ ଚାଲିଲେ ତିନୋଟି ପଞ୍ଚାୟତ। ଏ ଭାଇ ଯେତେବେଳେ ଏଇଭଳିଆ ଡିଷ୍ଟାନ୍ସ କଲେ, ତ ସେଠୁ ବ୍ଲକର ହିସାବ କିତାବ ଠିକ୍ ସେ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଭାଇମାନେ ଯେଉଁ ପଇସା ପାଇବାର ଅଛି, ତାଙ୍କୁ ଦେଉନାହାନ୍ତି। କିଛି ଭାଇମାନଙ୍କର I card କାଟିବା ପାଇଁ ମଧ୍ୟ ପଇସା ନେଇଯାଇଛନ୍ତି, ତାକୁ ମଧ୍ୟ ଦେଉନାହାନ୍ତି। ଆଜି ଯେତେବେଳେ ଭାଇମାନେ ମାଗୁଛନ୍ତି ବା ଜିଲ୍ଲା ପ୍ରୟାସ ରଖିଛି ତାଙ୍କର ପଇସା ଦିଅନ୍ତୁ ବା ବ୍ଲକକୁ କେମିତି ବ୍ଲକର କମିଟି ଆଉ ଗୋଟେ ନୂତନ ଗଠନ କରିକି ତାଙ୍କୁ ଦିଆଯାଇଛି, ସେଠି ଯେଉଁ ହିସାବ କିତାବ ଅଛି ତାଙ୍କ ହିସାବ କିତାବ କ୍ଲିୟର କର, ତା ବି କରୁନାହାନ୍ତି। ତା ଫଳରେ ବି ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘକୁ ବେଇଜ୍ଜତ କରୁଛନ୍ତି। ଜିଲ୍ଲା ସଭାପତି ଯେହେତୁ ମୁଁ ଅଛି, ମୋତେ ବି ବେଇଜ୍ଜତ କରୁଛନ୍ତି ଏବଂ ରାଜ୍ୟ ସଭାପତିଙ୍କୁ ମଧ୍ୟ ବେଇଜ୍ଜତ କରୁଛନ୍ତି। ତାଙ୍କର ଯେଉଁ ଭଳିଆ ବାର୍ତ୍ତା ଦେଉଛି, ଆପଣମାନେ ଶୁଣିଥିବେ ନିଶ୍ଚିତ, ଦେଖିଥିବେ ନିଶ୍ଚିତ। କିନ୍ତୁ ୟାଙ୍କର ଉପରେ ଯେଉଁ ଆମର ସୁମନ ଆଲଟିଆ ଭାଇ ଅଛନ୍ତି, ସେ ଭାଇ 7ଟି ଜିଲ୍ଲାର ଦାୟିତ୍ୱରେ ଥିଲେ, ନୟାଗଡ଼ ଜିଲ୍ଲାର ଦାୟିତ୍ୱରେ ମଧ୍ୟ ଥିଲେ, ରାଜ୍ୟରେ ଉପସଭାପତି ଦାୟିତ୍ୱ ମଧ୍ୟ ତୁଲଉଥିଲେ। ନୟାଗଡ଼ ଜିଲ୍ଲାରୁ 54,000 ଟଙ୍କା I card ପଇସା ନେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଇନାହାନ୍ତି। ତା ଭିତରେ ପଇସା ମଗାଯାଉଛି, ସେ ଇଆଡ଼ୁ ସିଆଡ଼ୁ ହିସାବ ଦେଇକି କହୁଛନ୍ତି 36,000 ଦେବି। ଠିକ୍ ଅଛି, 36,000 ମଧ୍ୟ ଦେଉନାହାନ୍ତି। ଏଠି ସଦସ୍ୟ ଭାଇମାନେ ଆବାଜ ଉଠାଉଛନ୍ତି, ସ୍ୱର ଉଠାଉଛନ୍ତି ଜିଲ୍ଲା ସଭାପତିକି। ତା ବାଦେ ସିଏ ମହାସଂଘରୁ ବିତାଡ଼ିତ ହୋଇଛନ୍ତି। ବହୁତ ଜିଲ୍ଲାର ପଇସାକୁ ନେଇଛନ୍ତି, I card ପଇସା ମାଗିବା ପରେ ମହାସଂଘ ଛାଡ଼ି ଦେଇଛନ୍ତି। ମହାସଂଘରୁ ବିତାଡ଼ିତ ହେଲା ପରେ ମହାପରିବାର ଗୋଟେ ଖୋଲିକି ବର୍ତ୍ତମାନ ପୂର୍ଣ୍ଣପାଣି ଭାଇ ଯିଏ, ସିଏ ପୁରା ତାଙ୍କର ଅତି କ୍ଲୋଜ୍। ସିଏ ଏଠି ଗୋଟେ ଗେମ୍ ଖେଳିଥିଲେ, ଯେଉଁ ଗେମ୍ କି ଆମେ ବୁଝିପାରିଲୁନି। ସେ ପଇସା ଖାଇବା ପାଇଁକା ପ୍ରବଳ ତାଙ୍କର ପ୍ଲାନିଂ ଥିଲା, ଯେଉଁ ପ୍ଲାନିଂରେ ସେତେବେଳେ ଦାୟିତ୍ୱରେ ଥିଲେ ଆମର ପୂର୍ବତନ ସମ୍ପାଦକ ସନ୍ତୋଷ ସାଟୁଆ ଭାଇ ଏବଂ ପୂର୍ବତନ ଉପସଭାପତି ପାଣୁଚରଣ ସ୍ୱାଇଁ ଭାଇ। ସେମାନେ ଦେଖିଲେ ଯେ ସୁମନ ଆଲଟିଆ କାର୍ଯ୍ୟକଳାପ ଯେହେତୁ ଏମିତି, କୌଣସି ପ୍ରକାର ଟଙ୍କାଟେ ଖାଇବାକୁ ମଧ୍ୟ ପ୍ରୟାସ ଦେଲେ ନାହିଁ। ଯେତେବେଳେ ଦେଖିଲେ ଯେ ଆମ ହାତକୁ ଟଙ୍କାଟେ ଆସୁନାହିଁ, ଏଇ ପାଣୁଚରଣ, ସରି, ଆମର ପୂର୍ଣ୍ଣଚନ୍ଦ୍ର ପାଣି ଭାଇ ଏବଂ ସୁମନ ଆଲଟିଆ ଭାଇ ଇଏ ମିଶିକି ପାଣୁଚରଣ ସ୍ୱାଇଁକି ପଦବୀରୁ ବଳି ପକାଇଲେ ଏବଂ ସନ୍ତୋଷ ସାଟୁଆ ଭାଇଙ୍କୁ ମଧ୍ୟ ପଦବୀରୁ ବଳି ପକାଇଲେ। ଏ ପଦବୀରୁ ନେଲା ପରେ ନୂଆଗାଁ ବ୍ଲକରୁ ସମ୍ପାଦକରୁ ଡାଇରେକ୍ଟ ଜିଲ୍ଲା ସମ୍ପାଦକ କଲେ ଆମର ସୁମନ ଆଲଟିଆ ଭାଇ। ତାଙ୍କର ଏମିତି କାର୍ଯ୍ୟକଳାପ ରହିଲା, ଯେଉଁଟାକି ଆମର ହିସାବ କିତାବ ଠିକ୍ ସେ ଜିଲ୍ଲାକୁ ଦେଇପାରିଲେ ନାହିଁ ଏବଂ ଜିଲ୍ଲାର ଯେଉଁ 8ଟି ବ୍ଲକ ଅଛି, ସେ ଭାଇମାନେ ମଧ୍ୟ ପସନ୍ଦ କଲେ ନାହିଁ, ଏଭଳି ସମ୍ପାଦକ ଆମକୁ ଦରକାର ନାହିଁ। ତେଣୁକରି ତାଙ୍କୁ ଏବେ ଏବେ ପଦବୀରୁ ବାହାର କରିଦିଆଯାଇଛି। ଯେହେତୁ ନୂଆ ଗାଁର ପଇସା ପତ୍ର ବାକି ଅଛି, ତାକୁ ସେ ଦେଉନାହାନ୍ତି ଠିକ୍ସେ। ସେଠିକାର ଭାଇମାନଙ୍କର ଏବେ ବି ସେଇ ପ୍ରକାର ଡିମାଣ୍ଡ ରହିଛି ଯେ ଆମ ପଇସା ପତ୍ର ଦେଲେନି, ଆମକୁ ହିସାବ ଦେଲେନି। ବର୍ତ୍ତମାନ ସେ ଛାଡ଼ିକି ମହାପରିବାର ମିଶିକି ଆଜି ମହାସଂଘକୁ ଆଙ୍ଗୁଠି ଉଠାଉଛନ୍ତି। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବିଚାର କରନ୍ତୁ। ଆଜି ସମଗ୍ର ଓଡ଼ିଶା ଏବଂ ଭାରତ ବର୍ଷରେ ମଧ୍ୟ ମହାସଂଘ କାୟା ବିସ୍ତାରିଲାଣି। ଡ୍ରାଇଭର ସମାଜ ନ୍ୟାୟ ପାଇପାରୁଛନ୍ତି, ଡ୍ରାଇଭର ସମାଜ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି। ଆଜି ଏଇଭଳି କିଛି ଭାଇମାନେ ଯେଉଁଟାକି ସରକାରଙ୍କ ସାଙ୍ଗରେ ହାତ ମିଶାଇ ମହାସଂଘକୁ ବିରୋଧ କରି ମହାପରିବାର ଖୋଲି ସମସ୍ତ ଭାଇମାନଙ୍କୁ ବିଭ୍ରାଟ କରୁଛନ୍ତି। ତ ମୁଁ ଏତିକି କହି ରଖିବି, ବିଚାର ସମସ୍ତ ଭାଇମାନେ ଟିକେ କରନ୍ତୁ। ଏବଂ ତେଣୁକରି ଏଠି ଗୋଟିଏ କଥା କହିଦେବି, ସମସ୍ତ ଭାଇମାନେ ଏ ଦୁଇ ଭାଇଙ୍କୁ ଭଲ ଭାବେ ଚିହ୍ନନ୍ତୁ। ଏମାନେ ତ ହଜାର ଥର ସୋସିଆଲ ମିଡ଼ିଆରେ ଆସିଲେଣି। ତେଣୁକରି ଏମାନଙ୍କ କଥାରେ କୌଣସି ଭାଇ ପଡ଼ନ୍ତୁ ନାହିଁ। ସମସ୍ତ ଭାଇମାନଙ୍କୁ ମୋର ହାତ ଯୋଡ଼ି ବିନତି ଅନୁରୋଧ। ଡ୍ରାଇଭର ସମାଜ ମଙ୍ଗଳ ଚିନ୍ତା ଏମାନେ କେବେ କରନ୍ତି ନାହିଁ। ଯେ ଡ୍ରାଇଭର ସମାଜର ମଙ୍ଗଳ ଚିନ୍ତା କରୁଥାଏ, ସେ ଓଡ଼ିଶା ଡ୍ରାଇଭର ମହାସଂଘ। ତେଣୁକରି ଏ ଭାଇମାନେ ମିଛ ପ୍ରଲୋଭନ ଦେଖାଇ ଆପଣମାନଙ୍କୁ ହଇରାଣ ହରକତ କରିବେ। ଏମାନଙ୍କ କାର୍ଯ୍ୟକଳାପ ସମଗ୍ର ଓଡ଼ିଶା ଦେଖି ସାରିଛନ୍ତି। ତେଣୁକରି ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବିନତି ଅନୁରୋଧ କରୁଛି, ଏ ଭାଇମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଭାଇମାନଙ୍କୁ।